କଟକରେ ବେକାବୁ କରୋନା। ସହରରେ ଏହାର ପ୍ରଭାବ କମ୍ ରହିଥିବା ବେଳେ ଏବେ ବ୍ୟାପିବାରେ ଲାଗିଲାଣି ଲୋକାଲ କେସ୍, ଯାହା ଏବେ ସହରବାସୀଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ପୂର୍ବରୁ ପଟାପୋଲ, ସିଡିଏ, ରାଣୀହାଟ, ମାଳିସାହି, ରାଉସପାଟଣା ଅଞ୍ଚଳମାନଙ୍କରେ କୋଭିଡ ରୋଗୀ ବାହାରିବା ପରେ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। କିନ୍ତୁ ଶଙ୍କରପୁର ପରିଡ଼ା ସାହିରୁ 9 ଏବଂ ଖଟବିନ୍ ସାହିର ବାରି ଲେନ୍ରୁ 30ରୁ ଅଧିକ ସଂଖ୍ୟକ ଲୋକାଲ ପଜିଟିଭ୍ ବାହାରିବା ଫଳରେ ବର୍ତ୍ତମାନ ଏହା ଚିନ୍ତାର ବିଷୟ ପାଲଟିଛି। ଯାହାଫଳରେ ଖଟବିନ୍ ସାହିରେ ବାରିଲେନ୍କୁ କଟକ ମହାନଗର ନିଗମ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାରିଲେନ୍ରେ ଜଣେ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହେବା ପରେ ରିପୋର୍ଟ ପଜିଟିଭ୍ ବାହାରିଥିଲା। ପରେ ଜଣକୁ ଜଣ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକଙ୍କୁ ଏହା ବ୍ୟାପିବାରେ ଲାଗିଥିଲା ବୋଲି କହିଛନ୍ତି କମିଶନର ଅନନ୍ୟା ଦାସ।
ଠୁ ମଲ୍ଟିପଲ୍ କେସେସ୍ ବାହାରିଛି। ଖଟବିନ୍ ସାହି ବାରି ଲେନ୍ଠୁ ଆରାଉଣ୍ଡ 32 କେସେସ୍ ବାହାରିଛି। ଶଙ୍କରପୁରଠୁ 9ଟା କେସ୍ ବାହାରିଛି ଆଉ ଶଙ୍କରପୁରରେ ପ୍ରିଭିୟସଲି ବି ଦୁଇଟା ତିନିଟା କେସ୍ ବାହାରିଥିଲା। ତ ଏହିସବୁ ଫ୍ୟାକ୍ଟରକୁ ନେଇକି ଆମେ ଏଇ ଡିସିସନଟା ନେଇଛୁ। ଖଟବିନ୍ ସାହିରେ ଓରିଜିନାଲି ଗୋଟେ କେସ୍ ଥିଲା, ଯିଏ ଗଞ୍ଜାମ ରିଟର୍ଣ୍ଣି ଥିଲେ ଆଉ ଯେ ଟେଷ୍ଟ କରିଲେ, ସେ ଟେଷ୍ଟ କରିଲା ପରେ ସେ ପଜିଟିଭ୍ ବାହାରିଥିଲେ, କିନ୍ତୁ ରିପୋର୍ଟ ଆସିଲା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ତ ତାଙ୍କର ଫ୍ୟାମିଲି ମେମ୍ବର୍ସ ଜାଣିନଥିଲେ ଯେ he was a positive. So that is why ଆମେ ୱାଇଡ୍ ରେଞ୍ଜ ଟେଷ୍ଟିଂ କରାଇଥିଲୁ ସେଇଠି। ତାଙ୍କର immediate contact, immediate family members, plus generally ଡ୍ରିଲ୍ଟା ହୁଏ କଣ୍ଟାକ୍ଟ ଟ୍ରେସିଂରେ ଯେ ହାଇ ରିସ୍କ କଣ୍ଟାକ୍ଟ ଆଉ ତାପରେ ଲୋ ରିସ୍କ କଣ୍ଟାକ୍ଟରୁ ଟେଷ୍ଟ କରାଯାଏ। କିନ୍ତୁ ଏଇଠି ସିନ୍ସ ଏକ୍ସପୋଜରଟା ଆମେ ବେଶୀ ଆଣ୍ଟିସିପେଟ୍ କରିଥିଲୁ, ଆମେ ସେଇଠି ୱାଇଡ୍ ରେଞ୍ଜ ଟେଷ୍ଟିଂ କରାଇଥିଲୁ, ମାନେ high risk plus low risk ସବୁରୁ ଟେଷ୍ଟିଂ କରାଇଥିଲୁ। ତ ସେଇ ଟେଷ୍ଟିଂ ପରେ ଆମେ 32 ପଜିଟିଭ୍ ପାଇଛୁ ସେଇ ଏରିଆଠୁ। ତ ସେଇଟାକୁ ଆମେ ଇମିଡ଼ିଏଟଲି କଣ୍ଟେନ୍ କରିବା ପାଇଁ ଷ୍ଟେପ୍ସ ନେଇଛୁ। ସେଇଠି ପୋଲିସ ଡେପ୍ଲୟମେଣ୍ଟ ବି କରାହେଉଛି। ସେଇଠି ଆମେ ଲୋକଙ୍କୁ ବି ମୁଁ ଅନୁରୋଧ କରିବି ଯେ ଆପଣ ପ୍ୟାନିକ୍ କରିବେନି, ସବୁ ବ୍ୟବସ୍ଥା କରାଯିବ। ଏଇଟା ଆପଣଙ୍କର ଭଲ ପାଇଁ ଅଛି। ଆପଣ ସେଇଠି ହିଁ ଘରେ ରହନ୍ତୁ, କିଛି ଭୟ ଡରର କିଛି କାରଣ ନାହିଁ। ଆପଣ ଦେଖିଛନ୍ତି, ଏଇଟା ପୂର୍ବରେ ବି ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ ଆଉ କଣ୍ଟେନମେଣ୍ଟ ଜୋନ୍ କରିଲା ପରେ ପ୍ରଥମେ କେସ୍ ବାହାରୁଛି, ସେଇଟା ଟ୍ରେଣ୍ଡ ହେଉଛି କଣ୍ଟେନମେଣ୍ଟ ଜୋନ୍ରେ। ଆପଣ ଓଲ୍ଡ ରାଉସାପାଟଣାରେ ବି ଦେଖିଥିବେ, ଆମେ କଣ୍ଟେନ୍ କରିଲା ପରେ ସେଇଠି ଷ୍ଟାର୍ଟିଂରେ 5ଟା କେସ୍ ଥିଲା, ତାପରେ ଆମେ 11ଟା କେସ୍ ପାଇଲୁ, ତାପରେ ଆଉ 2ଟା କେସ୍ ପାଇଲୁ। ସେମିତି କରି କରିକି କିଛି କିଛି କେସ୍ ବାହାରିବ କଣ୍ଟେନମେଣ୍ଟ ଜୋନ୍ଠୁ। ସେଇଟା ଭଲ କଥା ଯଦି ବାହାରିଯିବ। ତ ସେଇଟା ପାଇଁ ଆପଣମାନେ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆମେ ସାମ୍ପଲ୍ ଯେତେବେଳେ କଲେକ୍ସନ୍ କରିବା ପାଇଁ ଆମ ମେଡ଼ିକାଲ ଟିମ୍ ଆସିବ, ଆପଣ ପ୍ଲିଜ୍ ତାଙ୍କ ସାଥେ କୋଅପରେଟ୍ କରନ୍ତୁ ଆଉ ସାମ୍ପଲ୍ ଦିଅନ୍ତୁ।
ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ଖଟବିନ୍ ସାହି ଓ ଶଙ୍କରପୁର ପୁରା ଅଞ୍ଚଳକୁ ବିଶୋଧନ କରାଯାଇଛି। ସିଏମ୍ସି କର୍ମଚାରୀମାନେ ଘରକୁ ଘର ବୁଲି ବିଶୋଧନ କରୁଛନ୍ତି। ତେବେ ଏହି ଅଞ୍ଚଳରେ ଅତି ଆବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରହୁଥିବା ସ୍ଥାନୀୟ ବାସିନ୍ଦାମାନେ ସାମଗ୍ରୀ କିଣୁଛନ୍ତି। ତେବେ କୌଣସି ପ୍ରକାରର ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବା ସହ ଘରେ ସୁରକ୍ଷିତ ରୁହନ୍ତୁ ବୋଲି ସିଏମ୍ସି କମିଶନର ଅନୁରୋଧ କରିଛନ୍ତି।
ଆଜିଠାରୁ ବର୍ତ୍ତମାନ ଆମ ଲକଡାଉନ୍, ସଟଡାଉନ୍, ଏଇଟା ହେଉଛି କଣ୍ଟେନମେଣ୍ଟ ଜୋନ୍ ହେଇଯାଇଛି। ଆମେ ସମସ୍ତେ ଘରେ ରହିବା ପାଇଁ ସଚେତନ କରିଛୁ ଏବଂ ସମସ୍ତଙ୍କର କେମିତି କରୋନାକୁ ଦୂର କରିବା ପାଇଁ ଆମେ ବର୍ତ୍ତମାନ ସାନିଟାଇଜର କରୁଛୁ। ଡୋର୍ ବାଇ ଡୋର୍ 14 ନମ୍ବର ୱାର୍ଡ଼ର ଖଟିବିନି ସାଇଠୁ ରୋଭର ଚିକିତ୍ସକ ଯାଏଁ ସାନିଟାଇଜର କରାହେଉଛି। ସକାଳୁ ଗାର୍ଡ଼ିଆନ ମାନଙ୍କର ଜଣ ଜଣଙ୍କ ଘରର ଜଣ ଜଣଙ୍କ ଗାର୍ଡ଼ିଆନ ନାଁ ଲେଖା ହେଉଛି।
ଗତ କିଛି ଦିନ ହେବ ସହରରେ ଲୋକାଲ କେସ୍ କମ୍ ରହିଥିବା ବେଳେ ଆଜି ଲୋକାଲ କେସ୍ ହଠାତ୍ ବୃଦ୍ଧି ପାଇଛି। ଏହାକୁ ମୁକାବିଲା କରିବା ଦିଗରେ କଟକ ମହାନଗର ନିଗମ କେତେଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।